କରୋନା ଲହରୀର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ଅର୍ଥାତ୍ ସଟ୍ଡାଉନ୍ ହେଇଛି। ଆମେ ଯଦି କହିବା ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଦିନକୁ ଦିନ କରୋନା ମହାମାରୀ ବଢ଼ିବାରେ ଲାଗିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କିତ ସୃଷ୍ଟି ହେଉଛି। ଲୋକମାନେ ଏଇ କରୋନା ମହାମାରୀରୁ କେମିତି ବଞ୍ଚିକି ରହିବେ, ସେଥିପାଇଁ ସରକାରଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ମଧ୍ୟ ପାଳନ କରିବ। ଯେଉଁ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମୁତୟନ ଅଛନ୍ତି। ଆଉ ପ୍ରିଭିୟସ୍ କଥା କହିବା, ଯେଉଁ ଗଲା ବର୍ଷ ଯଦି କଥା କହିବା, ତାହେଲେ ଯେତେବେଳେ ଲୋକମାନଙ୍କୁ ସଚେତନତା କରାହେଉଥିଲା, ଲୋକମାନେ କେଉଁଠି ନା କେଉଁଠି ସଚେତନତା ହେଉଥିଲେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ଖୁଲମ ଖୁଲମ ଉଲ୍ଲଂଘନ କରୁଥିଲେ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁ ଅଛି ଏଜି ଛକ ଅଛି, ଏଜି ଛକର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି। ଏଠି ପୋଲିସ ପୁରା ମୁତୟନ ଅଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାହେଉଛି। ଆପଣ ଦେଖୁଛନ୍ତି ପୋଲିସ ଫୋର୍ସର ଯେଉଁ ପୋଲିସମାନଙ୍କର ଯେଉଁ ଅବଦାନ ତାହା ହେଉଛି ଅତୁଳନୀୟ। ଦିନ ରାତି ମିଶିକି ଯେତେବେଳେ ପ୍ରିଭିୟସ୍ ଇୟର୍ରେ ସେମାନଙ୍କର ସଚେତନତା କରୁଥିଲେ, ଲୋକଙ୍କୁ ଗାଇଡ଼ଲାଇନ୍ ବୁଝାଉଥିଲେ ଏବଂ ଲୋକମାନେ ତାକୁ ପାଳନ କରୁଥିଲେ ଏବଂ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ଅଭାବରୁ ସେମାନେ ଆଇନକୁ ଉଲ୍ଲଂଘନ କରୁଥିଲେ, ସେଥିପାଇଁ ଏବେ କଡ଼ାକଡ଼ି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ବୋଲି ବର୍ତ୍ତମାନ ସିପି କହିଛନ୍ତି। ଆପଣ ଦେଖୁଛନ୍ତି କେବଳ ଏଇଟା ଏଜି ଛକ ନୁହଁ, ଏଜି ଛକ, ରାଜମହଲ, ଜୟଦେବ ବିହାର ସବୁଠି ବର୍ତ୍ତମାନ ପୋଲିସ ମୁତୟନ, ପୁରା କଡ଼ାକଡ଼ି ଯାଞ୍ଚ କରାହେଉଛି। ଆମେ ଚେଷ୍ଟା କରିବା କେତେ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ କେଉଁଠୁ ଆସିଲେ?
ବିଏମସି ଅଫିସ।
କେମିତି କ'ଣ ଲାଗୁଛନ୍ତି? କୋଭିଡ କଟକଣା ଯେଉଁ ନିୟମ ଅଛି କେମିତି ପାଳନ କରୁଛନ୍ତି ଆପଣ?
ଠିକ୍ ନିୟମ ପାଳନ କରାହେଉଛି।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ?
ଠିକ୍ ସ୍ୱାଗତ।
ଆପଣ କୁଆଡ଼େ ଯାଉଛନ୍ତି, କେଉଁଠୁ ଆସିଲେ?
ବିଏମସି ଅଫିସରେ ଆସିଲେ।
ଏବେ କ'ଣ ଆପଣ ଦେଖାଉଛନ୍ତି? କ'ଣ କୋଉ ଆଇଡି ପ୍ରୁଫ୍?
ଆଇଡି ପ୍ରୁଫ୍। କୋଭିଡର।
ଆଚ୍ଛା, ଆପଣ ଦେଖୁଥିଲେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲୁ, ପୋଲିସ ମାନେ ଯାଞ୍ଚ କରୁଛନ୍ତି ସେମାନେ କେଉଁଠିକି ଯାଉଛନ୍ତି ଆଉ ତାଙ୍କୁ ଯେଉଁ ପାସ୍ ଜାରି କରାହେଇଛି ସେ ପାସ୍ ବାସ୍ତବରେ କେତେ ସତ। କାରଣ ଆଗରୁ ଆମେ ଦେଖିଛୁ ଅନେକ ଥର ଏମିତି ଯେଉଁମାନେ ଅଛନ୍ତି ସେମାନେ ପାସ୍କୁ ମିସ୍ୟୁଟିଲାଇଜ୍ କରୁଥିଲେ ଏବଂ କୌଣସି କାମ ନଥାଇକି ମଧ୍ୟ ସେଇ ପାସ୍ ଦ୍ୱାରା ସେମାନେ ପାର ହେଇଯାଉଥିଲେ। କିନ୍ତୁ କେଉଁଠି ନା କେଉଁଠି ଏହା ମଧ୍ୟ ସତ୍ୟ, ଏହା ମଧ୍ୟ କହିପାରିବା ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ପୋଲିସ ଛାଡ଼ୁଛି। ଅତି ଆବଶ୍ୟକ ଏମର୍ଜେନ୍ସି ସ୍ଥଳରେ ହିଁ ପୋଲିସ ତାଙ୍କୁ ଯିବା ପାଇଁ ଅନୁମତି ଦେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆମର ଏଜି ଛକ ଦୃଶ୍ୟ, ଭୁବନେଶ୍ୱର ଏଜି ଛକର ଦୃଶ୍ୟ। ଫୋର୍ ହ୍ୱିଲରକୁ ମଧ୍ୟ ଆପଣ ଦେଖୁଛନ୍ତି ଯାଞ୍ଚ କରାହେଉଛି, ପଚରାଯାଉଛି ସେମାନେ କୁଆଡ଼େ ଯାଉଛନ୍ତି। ଯଦି ଆବଶ୍ୟକ ଅଛି, ଏମର୍ଜେନ୍ସି ଅଛି, ପୋଲିସ ତାଙ୍କୁ ଯିବା ପାଇଁ ଅନୁମତି ଦେଉଛି। ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ସେଥିପାଇଁ ଭୁବନେଶ୍ୱର କଟକରେ ସଟ୍ଡାଉନର ପ୍ରଭାବ କ'ଣ ଅଛି ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠି ପୋଲିସ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି ଏବଂ ମୁତୟନ ଅଛନ୍ତି। ଆଉ ଯେଉଁ ଗାଡ଼ି ଆସୁଛନ୍ତି ସେ ଗାଡ଼ି କ'ଣ ପାଇଁ ଆସୁଛି, କେଉଁଠିକି ଯିବେ ତାହା ମଧ୍ୟ ଯାଞ୍ଚ କରାହେଉଛି। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁ ପୋଲିସ ଚେକିଂ କରୁଛନ୍ତି ତାଙ୍କର ଆଇଡି କାର୍ଡ଼ ଯାଞ୍ଚ କରୁଛନ୍ତି, ଯାଞ୍ଚ କଲା ପରେ ହିଁ ତାଙ୍କୁ ପରମିସନ୍ ଦିଆହେଉଛି। ଏପଟେ ଆପଣ ଦେଖୁଛନ୍ତି ଯେଉଁମାନେ ବି ଯାଉଛନ୍ତି ଆଇଡି କାର୍ଡ଼ ତାଙ୍କ ସହିତ ଅଛି, ଅର୍ଥାତ୍ ଏମର୍ଜେନ୍ସି ପାଇଁ ହିଁ ସେମାନଙ୍କୁ ଯିବା ପାଇଁ ଦିଆଯିବ। ଏପଟେ ମଧ୍ୟ ଗୋଟେ ଅଟୋ ଆସୁଛି, ଆପଣଙ୍କୁ ଦେଖେଇବି। ଯେଉଁମାନଙ୍କର କିଛି ଆବଶ୍ୟକତା ସ୍ଥଳେ, ଯେଉଁମାନଙ୍କର କିଛି ମେଡ଼ିକାଲ ଅର୍ଜେନ୍ସି ଅଛି ସେମାନଙ୍କୁ ହିଁ ପରମିସନ୍ ଦିଆଯାଉଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ପୋଲିସ ମାନଙ୍କର ଯେଉଁ ଅବଦାନ ଥିଲା, ପୋଲିସ ମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଥିଲା, ସେମାନେ ରାତି ଦିନ 24 ଘଣ୍ଟା ଅନିଦ୍ରା ରହିକି ମଧ୍ୟ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ଲୋକମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ କ'ଣ ରହିଛି ତାକୁ ମଧ୍ୟ କେମିତି ପାଳନ କରାଯିବ ତାହା ମଧ୍ୟ ଗୋଟେ ପ୍ରକାରର ପରମିସନ୍ ଦିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ କିଛି କିଛି ଅମାନିଆ ଅଛନ୍ତି ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି ବୋଲି କହିପାରିବା। ଏପଟେ ମଧ୍ୟ ଦେଖନ୍ତୁ ଅଟୋକୁ ମଧ୍ୟ ଯାଞ୍ଚ କରୁଛନ୍ତି, ସେମାନେ କେଉଁଠି ଆସୁଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କୁଆଡ଼େ ଆପଣ ଯାଉଛନ୍ତି?
ରୋଡ କଟିଂ, ସ୍ମାର୍ଟ ସିଟି କାମ, ରୋଡ କଟିଂ ହବ।
କ'ଣ ଆପଣ ପରମିସନ୍ ଅଛି?
ରୋଡ କଟିଂ। ଜେନେରେଟର ପାଇଁ ଯାଉଛୁ।
ପରମିସନ୍ ଅଛି?
ଆଜ୍ଞା।
କାର୍ଡ଼ ଅଛି? ଏମର୍ଜେନ୍ସି
ସ୍ମାର୍ଟ ସିଟି କାମ, ରୋଡ କାମ ପାଇଁ।
ରୋଡ କାମ ପାଇଁ।
ଆଜ୍ଞା।
ଦି ଜଣ ଟିକେ।